ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ଜଗଦଳପୁର ଅଞ୍ଚଳର ନିଶା ନିବାରଣ କେନ୍ଦ୍ର ବିକାଶ ଫାଉଣ୍ଡେସନରେ ମିଳନ ନାୟକ ନାମକ ଜଣେ ଯୁବକର ମୃତ୍ୟୁ ଘଟଣା। ପୋଲିସ ଫାଉଣ୍ଡେସନର ମାଲିକ ସମେତ ଦୁଇଜଣଙ୍କୁ କରିଛି ଗିରଫ। ଗୋଟିଏ ବାଡ଼ି ଜବତ। ଗତ 16 ତାରିଖରେ ବଡ଼ଖେମୁଣ୍ଡି ସାହି ନିକଟସ୍ଥ ରାଧାକୃଷ୍ଣ ହରିଜନ ସାହିର ଯୁବକ ମିଳନ ନାୟକକୁ ତାଙ୍କ ପରିବାର ବର୍ଗ ନିଶାରୁ ଦୂରେଇ ରଖିବା ପାଇଁ ଜଗଦଲପୁରଠାରେ ଥିବା ବିକାଶ ଫାଉଣ୍ଡେସନରେ ଭର୍ତ୍ତି କରିଥିଲେ। ତେବେ ଗତ 21 ତାରିଖରେ ମିଳନ ସ୍ୱାସ୍ଥ୍ୟ ଖରାପ ଥିବାରୁ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରିଥିଲା ଫାଉଣ୍ଡେସନ। ତେବେ ମିଳନ ଦେହରେ ମାଡ଼ ଚିହ୍ନ ଦେଖି ପରିବାରବର୍ଗ ତାଙ୍କୁ ହତ୍ୟା କରାଯାଇଥିବା ନେଇ ନିମଖଣ୍ଡି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଯୁବକ ଜଣଙ୍କୁ ଦୁଇ ଜଣଙ୍କୁ ବାନ୍ଧିକି ବେକକୁ ବାଡ଼ିରେ ଆକ୍ରମଣ କରିଥିବା ତଦନ୍ତରୁ ଜଣାପଡ଼ିଛି। ପୋଲିସ ଏ ସଂକ୍ରାନ୍ତରେ ବିକାଶ ଫାଉଣ୍ଡେସନର ମୁଖ୍ୟ ଅଶ୍ୱିନୀ ପାତ୍ର ଏବଂ ଅଂଶୁମାନ ଚୌଧୁରୀଙ୍କୁ ଗିରଫ କରିଥିବା ସୂଚନା ଦେଲେ ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ।
ବ୍ରହ୍ମପୁର ପୁଲିସ ଜିଲ୍ଲାରେ ନିମଖଣ୍ଡି ପୋଲିସ ଷ୍ଟେସନ ଏରିଆର ଅନ୍ତର୍ଗତ ଗୋଟେ ନିଶା ନିବାରଣ କେନ୍ଦ୍ର ଅଛି। ସେଇ କେନ୍ଦ୍ରରେ ଜଣେ ନିଶା ନିବାରଣ ପାଇଁ ଚିକିତ୍ସା ନେଉଥିଲା। ସୋ ନେଉଥିଲା ବେଳକୁ ସେ ଡେଥ୍ ହେଇଗଲା। ଡେଥ୍ ହେଲା ପରେ ତାଙ୍କର ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ମର୍ଡର କରିଥିଲେ, ନିଶା ନିବାରଣ କେନ୍ଦ୍ରର ଓନର ମର୍ଡର କରିଦେଲେ ବୋଲି ଅଭିଯୋଗ କରିଥିଲେ। ସେ ଅଭିଯୋଗରେ ଆମର ଏଫଆଇଆର ରେଜିଷ୍ଟର ହେଇଛି। ମର୍ଡର ଅଭିଯୋଗରେ ହିଁ, ମର୍ଡର ସେକ୍ସନ୍ସରେ ହିଁ ଏଫଆଇଆର ରେଜିଷ୍ଟର ହେଇଛି। ଆମେ ମର୍ଡର ହେଲା ପରେ ତୁରନ୍ତ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ଆମର ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ମଧ୍ୟ ପଠାହେଇଛି। ପୋଷ୍ଟମର୍ଟମ ମଧ୍ୟ ହେଇସାରିଲାଣି। ଆମେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଅପେକ୍ଷା କରୁଛୁ। ଇନକ୍ୱେଷ୍ଟରେ ଆମକୁ ଜଣାପଡ଼ିଲା କିଛି କିଛି ଇଞ୍ଜୁରିଜ୍ ଅଛି। ସେଇ ଇଞ୍ଜୁରିଜ୍ ଯୋଗୁଁ ଡେଥ୍ ହେବ କି ୟା ଜଷ୍ଟ ସେଇଟା ଗୋଡ଼ର ଯାଙ୍କର ଥିଲା ବୋଲି ଆମକୁ ଇନକ୍ୱେଷ୍ଟରେ ଜଣାପଡ଼ୁଛି। ତ ଆମେ ଏବେ ତଦନ୍ତ ଆଗକୁ ଯାଉଛି। ସେଇ କିଛି ଆଖପାଖରେ ସିସିଟିଭି ଅଛି କି, ଆଉ ଯେଉଁମାନେ ଇନମେଟ୍ସ ଥିଲେ ସେମାନଙ୍କୁ ପଚରା ପଚରି ହେବ, କ'ଣ ହେଇଥିଲା ସ୍ପଟ୍ରେ, ଏକ୍ଜାକ୍ଟଲି କ'ଣ ହେଇଥିଲା, ସେ ସବୁ ମାନେ ଆମେ ପତା କରିବୁ। ତାପରେ ସେମାନଙ୍କର ପରମିସନ୍ ଥିଲା କି, ଏଇ ଯେଉଁ ନିଶା ନିବାରଣ କେନ୍ଦ୍ର ଚଲାଇବା ପାଇଁ ପରମିସନ୍ ଥିଲା କି, ଆଉ କେଉଁ ଟାଇପ୍ର ଟ୍ରିଟମେଣ୍ଟ ସେମାନେ କରୁଥିଲେ, ଯଦି ବି ସେଇଭଳିଆ ଟ୍ରିଟମେଣ୍ଟ ଯଦି ହେବ, ଟ୍ରିଟମେଣ୍ଟ ପାଇଁ ସେମାନଙ୍କର ଯୋଗ୍ୟତା ଥିଲା କି, କ୍ୱାଲିଫିକେସନ୍ ଥିଲା କି, ସେ ସବୁ ଆମେ ଭେରିଫାଇ କରିବୁ। ଆମେ ଏବେ ପାଇଁ ଆମର ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ। ଯଦି କିଛି ମିଷ୍ଟେକ୍ ହେଇଥିବ ତାଙ୍କର ଟ୍ରିଟମେଣ୍ଟରେ କିମ୍ବା ମର୍ଡର ପାଇଁ କିଛି ଉଦ୍ୟମ ହେଇଥିବ, ନିଶ୍ଚୟ ଭାବରେ ପୋଷ୍ଟମର୍ଟମ ରିପୋର୍ଟରେ ଆସିବ ବୋଲି ଆମେ ଆଶା କରୁଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।
ଦେଖ, ଇଞ୍ଜୁରି ସାର୍ କୁହାଯାଇପାରିବ ଯେ ସେଇ ଘଟଣା ଘଟିଛି?
ସେତିକି ତ ଆମେ ଏବେ ଯେହେତୁ ବାଡ଼ିରେ ଇଞ୍ଜୁରି ଅଛି ସେଟା ଆମେ ଜାଣିଛୁ। ଆମେ ବି ଡାକ୍ତରକୁ ଆମର କ୍ୱେରି ବଗେରା ଆମେ ଲେଖିଛୁ। ଏଇ ଯେଉଁ ଇଞ୍ଜୁରିସ୍ ବଗେରା ଯେଉଁଟା ଇନକ୍ୱେଷ୍ଟରେ ଆମକୁ ଜଣାପଡ଼ୁଛି, ତା ଯୋଗୁଁ ମର୍ଡର ହେଇଥିବ କି, ସେଟା ବି ଆମେ ପଚାରୁଛୁ। ଆମେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପୁରା କ୍ଲାରିଟି ହେଇଯିବ, ସେ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଗିରଫ କରାଯିବ ତାକୁ?
ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ୟାର କ୍ଲାରିଟି ହେଇଯିବ। ଇନଭେଷ୍ଟିଗେସନର ପୋଷ୍ଟମର୍ଟମ ରିପୋର୍ଟ ଅଛି, ଏଇ କେସ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଅଛି। ସେଟା ଆସିଲେ ଆମର କ୍ଲାରିଟି ବହୁତ ଆସିଯିବ।
ଡିଟେନ୍ କରାଯିବ?
ଆମେ ପଚରା ପଚରି କରୁଛୁ। ଯେଉଁ ଯାହା ଲୋକ ଆଗେନଷ୍ଟରେ ଏଫଆଇଆର ହେଇଛି, ସେମାନଙ୍କୁ ଆମେ ପଚରା ପଚରି କରୁଛୁ। ତାଙ୍କ ଉପରେ ଆମେ ନଜର ରଖୁଛୁ। ସେମାନଙ୍କୁ ଯେମିତି କିଛି ଗୋଟେ ଖବର ଆସିଲେ ତା ଉପରେ ଯେମିତି କାର୍ଯ୍ୟାନୁଷ୍ଠାନ କରିବା ଭଳିଆ ତାଙ୍କ ଉପରେ ନଜର ରଖାଯାଇଛି।